ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ଭାଇ ତାଙ୍କର ଉତ୍କଣ୍ଠାର ସହିତ, ତାର ଭାବର ସହିତ ବି ମଧ୍ୟ କହୁଥିଲେ ଯେ କି ଏଇ ଜୀବ ଅଛି, ଆଜି ଅଛି, କାଲିକି ନଥିବ। ତା ସହିତ ଇନ୍ଦ୍ରାଣୀଙ୍କର ବିଷୟରେ ମଧ୍ୟ କହୁଥିଲେ। ଅତୀବ ସୁନ୍ଦର, ଅତୀବ ରମଣୀୟ କଣ୍ଠରେ ମହାପ୍ରଭୁଙ୍କର ମଧ୍ୟ ଆପଣ ଶ୍ରବଣ କରୁଥିଲେ ଘୋଡ଼ଲାଗିର ସେଇ ଗୀତକୁ। ତା ସହିତ ମହାପ୍ରଭୁ ହେଉଛନ୍ତି ଯେପରି ଭାବରେ ଅନନ୍ତ, ହରି କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ସବୁକିଛି ଅନନ୍ତ ଭିତରେ ପ୍ରଭୁଙ୍କର ବେଶ ଚାଲିଛି। ମହାପ୍ରଭୁଙ୍କର ସ୍ତୁତି ଗାନ କରି ମହାପ୍ରଭୁଙ୍କର କଥା ଆରମ୍ଭ ହୋଇଥାଏ। ମଙ୍ଗଳା ଅର୍ପଣ ବା ମଙ୍ଗଳାଚରଣ ବୋଲି କୁହାଯାଇଥାଏ, ଯାହାକି ମହାପ୍ରଭୁଙ୍କର ସେ ଆଗ ପ୍ରଥମରେ ମହାପ୍ରଭୁଙ୍କର ବିଶେଷ ଭାବରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଦିବ୍ୟ ଭାବ, ଯାହାର ନାମ ହେଉଛି ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଗାଥା। ଆହା, ମହାପ୍ରଭୁଙ୍କର କିଏ କିପରି ଭାବରେ ବର୍ଣ୍ଣନା କରିଛି, ମହାପ୍ରଭୁଙ୍କୁ କିଏ ଡାକିଥାଏ? ହରତ୍ୱಂ ସଂସାରಂ ଦ୍ରୁତତରମସାରಂ ସୁରପତେ, ହରତ୍ୱಂ ପାପାନାಂ ବିତତିମପରାಂ ଯାଦବପତେ। ଓହୋ ଦୀନେ ନାଥେ ନିହିତମଚଲಂ ନିଶ୍ଚିତପଦಂ, ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଜଗତାଧାର ଜଗନ୍ନାଥ, ତାଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ପୂର୍ବକ ଅଗଣିତ ଭକ୍ତମାନେ ଦର୍ଶନ କରୁଥିବା ମହାପ୍ରଭୁଙ୍କୁ ଆଉ ଭକ୍ତଙ୍କର ପାଇଁ ମହାପ୍ରଭୁ ଯେଉଁ ଆନନ୍ଦିତ ଲୀଳା କରନ୍ତି, ସେଇ ଲୀଳାମୟରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। କ'ଣ ନା 22 ପାବଛରେ କିପରି ଭାବରେ ଭକ୍ତ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ତାଙ୍କର ଭାବ ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ତଲ୍ଲୀନ କରିଦେଉଛନ୍ତି, ତନ୍ମୟିତ କରିଦେଉଛନ୍ତି। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। ସେଇ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଆଜି ମଧ୍ୟ ଏକ ନୀତିକାନ୍ତି ରହିଛି। ଯେହେତୁ ମହାପ୍ରଭୁଙ୍କର ଆଜି ରୋହିଣୀ ନକ୍ଷତ୍ର ସମ୍ପୂର୍ଣ୍ଣ ଭାବରେ ସଂଯୋଗ କରାଯାଇଛି। ଏଇ ରୋହିଣୀ ନକ୍ଷତ୍ର ଯେତେବେଳେ ସଂଯୋଗ ଆଜି ହେଇଛି, ସେଇଥିପାଇଁ ନକ୍ଷତ୍ର ବନ୍ଦାପନା ମଧ୍ୟ ଆଜି ରଖାଯାଇଛି। ମହାପ୍ରଭୁଙ୍କର ଯେଉଁ ଯେଉଁ ନକ୍ଷତ୍ର ଅନୁସାରେ ମହାପ୍ରଭୁଙ୍କର ତିନି ବାଡ଼ରେ ତିନିଥର ମଧ୍ୟ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା କରାଯାଇଥାଏ। ଯେଉଁ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ରଖାଯାଇଛି, ଆପଣମାନେ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ମହାପ୍ରଭୁଙ୍କର ଏ ନକ୍ଷତ୍ର ବନ୍ଦାପନା ଯେ କି କେଉଁ ବାରରେ ବା କେଉଁ ନକ୍ଷତ୍ରରେ ପଡ଼ିଲେ କେଉଁ ଦେବତାଙ୍କର ବା ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ତିନି ବାରରେ ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା ରହିଛି। ସେ ସେଇଭଳି ଭାବରେ ମାସ ଅନୁସାରେ ନୁହଁ କି ବର୍ଷ ଅନୁସାରେ ନୁହଁ, ନକ୍ଷତ୍ର ଯେଉଁ ସମୟରେ ଯେଉଁ ନକ୍ଷତ୍ର ଭୋଗ ହୋଇଥାଏ, ସେଇ ନକ୍ଷତ୍ର ଅନୁସାରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ହୋଇଥାଏ ବୋଲି ଯାହାକି ନୀଳାଦ୍ରି ମହୋଦୟରେ ମଧ୍ୟ କୁହାଯାଇଛି। ରୋହିଣୀୟାମ ସପ୍ତବ୍ୟାପ୍ୟମ ବଳಂ ପୁଷ୍ଟି କବିଦ୍ୟତଃ ରୋହିଣ୍ୟାಂ ଚ ଶ୍ରବଣାಂ ରୋହିଣ୍ୟାಂ ଚ ଜଗନ୍ନାଥಂ ଜ୍ୟେଷ୍ଠା ଭଦ୍ରାଦାୟିନୀ। କୁହାଯାଇଛି ମହାପ୍ରଭୁଙ୍କର ବଳଭଦ୍ରଙ୍କର ହେଉଛି ଶ୍ରବଣା ନକ୍ଷତ୍ର ପଡ଼ିଲେ ବଳଭଦ୍ରଙ୍କର କ'ଣ ହୋଇଥାଏ ନା ମହା ବଳଭଦ୍ରଙ୍କର ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା।
ରୋହିଣୀ ନକ୍ଷତ୍ର ଯେହେତୁ ଆଜି, ସେଥିପାଇଁ ଜଗନ୍ନାଥଙ୍କର ନକ୍ଷତ୍ର ବନ୍ଦାପନା। ଜ୍ୟେଷ୍ଠା ଯେତେବେଳେ ପଡ଼ିଥାଏ ଜ୍ୟେଷ୍ଠା ନକ୍ଷତ୍ର, ସେତେବେଳେ ସୁଭଦ୍ରାଙ୍କର ମଧ୍ୟ ବନ୍ଦାପନା ହୋଇଥାଏ। ଆଜି ମଧ୍ୟ ସେଇଭଳି ଭାବରେ ବନ୍ଦାପନା ନୀତି ରହିଛି। କାର ନା ଜଗନ୍ନାଥଙ୍କର ବନ୍ଦାପନା ନୀତି। ଆମେ ତ ମହାପ୍ରଭୁଙ୍କର କଥା, ସେଇ ବଟ ଗଣେଶଙ୍କର କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ଯେହେତୁ ବୁଧବାର, ଗଣେଶ ହେଉଛନ୍ତି ଅଗ୍ରଗଣ୍ୟ, ତାଙ୍କ କଥା ଶ୍ରବଣ କରିବା। କିନ୍ତୁ ଆଜି ଯେଉଁ ନୀତିକାନ୍ତି ରହିଛି, ସେଇ ତା ଭିତରେ ବିଶେଷ ନୀତି ରହିଛି ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର, ନକ୍ଷତ୍ର ବନ୍ଦାପନା। ଲୀଳାମୟ ମହାପ୍ରଭୁଙ୍କର ରୀତିନୀତି ସ୍ୱତନ୍ତ୍ରତା ଥିବାରୁ ପ୍ରତ୍ୟେକ ପାଳିତ ଅବକାଶ ନୀତି ସମୟରେ ତିନି ମୁଖ୍ୟ ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ଜ୍ୟୋତିଷ ସେବକ ପଢ଼ି ଶୁଣାଇଥାନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେତେବେଳେ କ'ଣ ହୋଇଥାଏ ନା ଅବକାଶ ବେଳେ ଶ୍ରୀ ବଳଭଦ୍ରଙ୍କର ଶ୍ରବଣା ମକର ଶ୍ରବଣା ହେଉଛି କ'ଣ ହେଉଛି ନା ନକ୍ଷତ୍ର, ମକର ରାଶିରେ ସେ ଜନ୍ମ ହୋଇଥିଲେ। ଜଗନ୍ନାଥଙ୍କର ବୃଷ ନକ୍ଷତ୍ରରେ, ରୋହିଣୀ ନକ୍ଷତ୍ର ବୃଷ ରାଶିରେ ମହାପ୍ରଭୁ ଜନ୍ମ ହୋଇଥିଲେ। ଆଜି ହେଉଛି ସେଇ ରୋହିଣୀ ନକ୍ଷତ୍ର। ଆଉ ସୁଭଦ୍ରାଙ୍କର କ'ଣ ନା ଦେବୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ମହାଦେବୀଙ୍କର ଜନ୍ମଗ୍ରହଣ ହୋଇଥିଲା। ସେଇ ଯେଉଁମାନଙ୍କର ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେଇଦିନ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଏଠିରେ ସୂଚନାଯୋଗ୍ୟ ଯେ ଜଗନ୍ନାଥଙ୍କର ଓ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଥିଲେ ସମ୍ପୃକ୍ତ ଠାକୁରଙ୍କର ଦୁଇଥର ବନ୍ଦାପନା କରାଯାଇଥାଏ। କିନ୍ତୁ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଥିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ। ବନ୍ଦାପନା ନୀତି ନିମନ୍ତେ ପୂର୍ବ ଯାତ୍ରା ନିଯୋଗଣା ଏକ ସରାକୋରା ଯୋଗାଇ ଦେଇଥାନ୍ତି। ଉକ୍ତ ଦିନ ମହାପ୍ରଭୁଙ୍କର ନୀତିକାନ୍ତି ଦେଖିବାକୁ ଗଲେ ମହାପ୍ରଭୁଙ୍କର ଉକ୍ତ ଦିନ ସକାଳ ଧୂପ ପରେ ପରେ ଠାକୁରମାନଙ୍କର ବେଶମୈଲମ ହୋଇ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଏକ ଖଣ୍ଡ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ବଢ଼ିଲେ ମଦନ ମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଧୂପ ସରିବା ପରେ ପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ କର୍ପୂର ଆଳତି ବନ୍ଦାପନା ତିନି ଠାକୁରଙ୍କୁ କରିଥାନ୍ତି। ସୂଚନାଯୋଗ୍ୟ ଯେ ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ଓ ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ଆଳତି ଓ ବନ୍ଦାପନା କରିଥାନ୍ତି। ମଧ୍ୟାହ୍ନ ଧୂପ ଆଳତି ଏହି ବନ୍ଦାପନା କର୍ପୂର ଓ ବତୀ ଆଳତି ହୋଇଥାଏ। ବନ୍ଦାପନା ସମୟରେ କାହାଳି ବାଜିଥାଏ। ତତ୍ପରେ ପାଳିଆ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଶ୍ରୀ ମଦନ ମୋହନଙ୍କୁ ଦେବା ପରେ ମହାଜନ ସେବକ ପ୍ରତିମାଙ୍କୁ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କୁକୁ ବିଜେ କରାଇଥାନ୍ତି। ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କୁକୁ ସ୍କନ୍ଦରେ ବହନ କରି ବେଢ଼ା ବୁଲାଇଥାନ୍ତି। ଏହି ସମୟରେ ଛତାର ଛତି ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବଜାଉଥାନ୍ତି। ପାଲିଙ୍କି ପାଳିଆ ପୂଜାପଣ୍ଡା ନିଯୋଗ ସମ୍ମୁଖରେ ରହିଥିବା ପରେ ମହାଜନ ସେବକ ଶ୍ରୀ ମଦନ ମୋହନଙ୍କୁ ଜୟ ବିଜୟ ଦ୍ୱାର ବିଜେ କରାଇ ସେହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରାଇ ଯାଇଥାନ୍ତି। ଖଟସେଜ ମେକାପ ସେବକ ଉକ୍ତ ଦ୍ୱାର ବାହାର ପଟେ ଆସନ ପକାଇବା ପରେ ପରେ ଆସନ ଉପରେ ପ୍ରତିମା ବିଜେ କରିଥାନ୍ତି। ଆସ୍ଥାନ ପଡ଼ିହାରୀଙ୍କର ଠାରୁ ଏକ କୋରା ସରା ନେଇ ପୂଜା ପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ପୂଜା କରିଥାନ୍ତି। ଏହାପରେ ବନ୍ଦାପନା କର୍ପୂର ବତୀ ଆଳତି ହୋଇ ଥାଏ। ଏହିସବୁ ନୀତି ଶେଷ ହେବା ପରେ ପରେ ଜୟ ବିଜୟ ଦ୍ୱାର ଫିଟେ ଓ ଶ୍ରୀ ମଦନ ମୋହନଙ୍କୁ ଦକ୍ଷିଣୀ ଘରକୁ ବିଜେ କରାଇଥାନ୍ତି। ନକ୍ଷତ୍ର ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଅଣସର ବା ରଥାରୂଢ଼ ଜଗନ୍ନାଥଙ୍କର ବା ଗୁଣ୍ଡିଚା ଘରେ ଥିଲେ ନୀତି ହୋଇନଥାଏ। ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଗୋଡ଼ ଲାଗି ହୋଇ ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ଲାଗି ହେଉଛି। ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଲାଗି ହେଉଥିବା ଆପଣ ଦର୍ଶନ କରୁଛନ୍ତି। କ'ଣ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ଯେଉଁ ଲାଗି ହେଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଜି ଯେହେତୁ ବୁଧବାର, ସେଇଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆଜି ଯେଉଁ କଥା ଗଣେଶ ଉପାସନା, ମହାପ୍ରଭୁଙ୍କର ଏହି ଶ୍ରୀକ୍ଷେତ୍ରରେ ଗଣେଶ ଉପାସନା ବିଦ୍ୟମାନ ଅଛନ୍ତି। ତା ଭିତରେ ବଟ ଗଣେଶ ଅଛନ୍ତି। ଯେଉଁ ବଟ ଗଣେଶଙ୍କୁ ଆପଣ ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ଆସିଥିବେ, ଦର୍ଶନ କରିଥିବେ। ଅଗ୍ରପୂଜ୍ୟ ତାଙ୍କର ସହିତ ସେ ଅଗ୍ରପୂଜ୍ୟ ହୋଇଥିବା ଦ୍ୱାରା ତାଙ୍କ ପୂଜା ବିନା କିଛି ମଧ୍ୟ ହୋଇନଥାଏ। ସେଥିପାଇଁ ମଧ୍ୟ ଯେତେବେଳେ କଥାବାଚକ ହୁଅନ୍ତୁ ବା ଯିଏ ବି କଥା ଆରମ୍ଭ କରିଥାନ୍ତି, ଶ୍ରୀ ମହାଗଣପତୟେ ନମଃ ଅବିଘ୍ନମସ୍ତୁ। ଆପଣଙ୍କର କାର୍ଯ୍ୟରେ ବାରମ୍ବାର ବାରମ୍ବାର ଯଦି ବିଘ୍ନତା ଆସୁଛି, ତାହେଲେ ଆପଣ କ'ଣ କରନ୍ତୁ ନା ଗଣପତିଙ୍କୁ ସ୍ମରଣ କରି ସେଇ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ କ'ଣ ହୋଇଯିବ ନା କାର୍ଯ୍ୟରୁ ଆପଣ ନିଶ୍ଚିତ ଭାବରେ ଉପଶମ ପାଇବେ ବା ଯେ କି ସେଇ କାର୍ଯ୍ୟରେ ଆପଣ କ'ଣ କରିବେ, କୃତକୃତ୍ୟ ହୋଇଯିବେ। ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଆଉ ବିଘ୍ନତା ରହିବନି, ବିଘ୍ନ ନାଶନ କରିଦିଅନ୍ତି। ସେଥିପାଇଁ ତ କୁହାଯାଇଛି, ବିଘ୍ନେଶ୍ୱରାୟ ବରଦା ସୁରା ପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ସୁତିଜା ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ମହାପ୍ରଭୁ ବିଘ୍ନକର୍ତ୍ତା, ବିଘ୍ନହର୍ତ୍ତା, ସେ ମହାପ୍ରଭୁଙ୍କୁ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଉଠିବା ମାତ୍ରକେ ଆମର କିଛି ନା କିଛି ବିଘ୍ନତା ଅଛି, ସେଇ ବିଘ୍ନକୁ ଆପଣ କ'ଣ କରନ୍ତୁ, ବିଘ୍ନ ନାଶନକୁ ସଦା ସର୍ବଦା ଆପଣ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମନରେ ଥିବା ବିଘ୍ନତା ସେ ସମ୍ପୂର୍ଣ୍ଣ ଭାବରେ, ମନରେ ତ ବିଘ୍ନତା ରହିଥାଏ, କାହିଁକି ନା ଆପଣ ଦେଖୁଛନ୍ତି ମୋର କାହିଁ ଭଲ କିଛି ହେଉନି, ଏ ଯେଉଁ ଭାବନା, ଏଇ ଭାବନାରେ ମଧ୍ୟ ବିଘ୍ନତା ଆସିଥାଏ। ଏଇ ବିଘ୍ନତାକୁ ସମ୍ପୂର୍ଣ୍ଣ ଭାବରେ ବିନାୟକ, ଯାହାଙ୍କର ନାମ ହେଉଛନ୍ତି ଗଣପତି, ସେ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି, ଏଇ ବିଘ୍ନତାକୁ ସମ୍ପୂର୍ଣ୍ଣ ଭାବରେ ମନରୁ ଦୂରୀକରିତ କ'ଣ କରନ୍ତି। ତାପରେ ମଧ୍ୟ ଆମର କାର୍ଯ୍ୟରେ ମଧ୍ୟ ଯେଉଁ ବିଘ୍ନତା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲିପ୍ତ ହୋଇଯାଇଥାଏ। ଏ ଯେଉଁ ବଟ ଗଣେଶ ପବିତ୍ର ଦେବଭୂମି ହେଉଛି ଏଇ ଭାରତ ବର୍ଷ ପ୍ରଚଳିତ ପଞ୍ଚଦେବତାଙ୍କର ଉପାସନା। ଆପଣ ଜାଣିଛନ୍ତି, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଇଏ ପଞ୍ଚଦେବତା ଉପାସନା ଭଗବାନ ଗଣପତିଙ୍କର ହେଉଛନ୍ତି ମୁଖ୍ୟ ଉପାସନା, ଯାହାଙ୍କର ପ୍ରଥମ ଉପାସନା ହେଉଛନ୍ତି। ସେଥିପାଇଁ ସର୍ବସିଦ୍ଧିଦାତା ସର୍ବମଙ୍ଗଳମୟ ରୂପରେ ସ୍ତୁତି କରାଯାଇଥାଏ। ସେଥିପାଇଁ କୁହାଯାଇଛି କ'ଣ ନା ସିଦ୍ଧିଦାୟକ, ତାଙ୍କୁ ମଧ୍ୟ ତାଙ୍କର ନାମ ହେଉଛନ୍ତି ସିଦ୍ଧିଦାୟକ, ବିଘ୍ନନାଶକ। ତାଙ୍କୁ କୁହାଯାଇଛି ବକ୍ରତୁଣ୍ଡ, ଆଉ କ'ଣ କରାଯାଇଛି ନା ଲମ୍ବୋଦର। ଏଇଭଳି ଭାବରେ ଅନେକ ଅନେକ ନାଁ ଅଛି। ସେ ସିଦ୍ଧି ପ୍ରଦାନ କରନ୍ତି। ଆପଣଙ୍କୁ ଯଦି କିଛି କିଏ ସିଦ୍ଧିଦାତ୍ରୀ ବା ସିଦ୍ଧି ପ୍ରଦାନ କରନ୍ତି, ସେ ହେଉଛନ୍ତି ଗଣପତି ଭଗବାନ। ସେ ସିଦ୍ଧିଦାତ୍ରୀଙ୍କର ବା ସିଦ୍ଧିଦାତାଙ୍କୁ ଆପଣ ନିଶ୍ଚିତ ଭାବରେ ସିଦ୍ଧିଦାତା ଓ ସର୍ବମଙ୍ଗଳ ରୂପରେ ସ୍ତୁତି ମଧ୍ୟ କରାଯାଇଛି। ଉପନିଷେଧରେ ମଧ୍ୟ ଗଣପତିଙ୍କୁ ସର୍ବଶକ୍ତିମାନ ବା ଯେ କି ଅଥର୍ବ ବେଦରେ ଅଥର୍ବ ଶୀର୍ଷରେ ମଧ୍ୟ କୁହାଯାଇଛି, ତୁମେବ ସର୍ବಂ ଖଲିଦಂ ବ୍ରହ୍ମାସି ତୁମେବ କେବଳಂ କର୍ତ୍ତାସି ତୁମେବ କେବଳಂ ଧର୍ତ୍ତାସି ତୁମେବ ସର୍ବಂ ଖଲିଦಂ ବ୍ରହ୍ମାସି ତ୍ୱಂ ସାକ୍ଷାଦାତ୍ମାସି ନିତ୍ୟಂ ଋତಂ ବଚ୍ମି ସତ୍ୟಂ ବଚ୍ମି ଅବତୋ ମାମ୍ ଅବବକ୍ତାରମ୍ ଅବଶ୍ରୋତାରମ୍ ଅବଦାତାରମ୍ ଅବଧାତାରମ୍ ଅବାନୁଚାମ ଅବିଶିଷ୍ୟମ୍ ଅବପଶ୍ଚାତାତ୍ ଅବପୁରସ୍ତାତ୍। ସେ ହେଉଛନ୍ତି ସବୁକିଛି, ଗଣପତି ଭଗବାନ ହେଉଛନ୍ତି ସବୁକିଛି। ବେଦରେ ମଧ୍ୟ ବର୍ଣ୍ଣନା, ତା ସହିତ ଉପନିଷଦରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଏପରିକି ବୈଦିକ ମତାନୁସାରେ ଗଣେଶଙ୍କର ପୂଜା ସର୍ବଦେବତାଙ୍କର ପୂଜା ଆରମ୍ଭରେ ମଧ୍ୟ କରାଯାଇଥାଏ। କେଉଁଠାରେ ନା ବରୁଣରେ ବରୁଣ ଯେଉଁ ଘଟ ପୂଜା ଘରୁ ଘଟ ଯେଉଁ ବସିଥାଏ, ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ଯଦି କରାଯାଇଥାଏ, ପ୍ରଥମେ ଗଣପତି ଭଗବାନଙ୍କୁ ଡକାଯାଇଥାଏ। ଦେଖିଥିବେ, ପ୍ରଥମେ କ'ଣ କରିଥାନ୍ତି ନା ଗଣାନାಂ ତ୍ୱା ଗଣପତି ଗୁମ୍ ହବାମହେ, ପ୍ରିୟାଣಂ ତ୍ୱା ପ୍ରିୟପତି ଗୁମ୍ ହବାମହେ, ନିଧୀନାಂ ତ୍ୱା ନିଧିପତି ଗୁମ୍ ହବାମହେ, ବସୋ ମମ ଆହମଜାନି ଗର୍ଭଧମ୍ମା ତମଜା ଶ୍ରୀ ଗର୍ଭଧମ୍ମା। ଏ ମନ୍ତ୍ରକୁ ପାଠ କରି କ'ଣ କରିଥାନ୍ତି? ଗଣପତି ଭଗବାନଙ୍କୁ ଆବାହନ କରାଯାଇଥାଏ ପ୍ରଥମତଃ, ତାପରେ ଯେକୌଣସି ପୂଜା ଆରମ୍ଭ ହୋଇଥାଏ। ସାଧାରଣତଃ ଗଣପତି ବନ୍ଦନା ଏକଦନ୍ତ ମଧ୍ୟ କୁହାଯାଇଛି, ଗଜମୁଖ ମଧ୍ୟ କୁହାଯାଇଥାଏ, ଲମ୍ବୋଦର ମଧ୍ୟ କୁହାଯାଇଛି। ଅରୁଣ ବର୍ଣ୍ଣ, ତ୍ରିପୁଣ୍ଡ ତିଳକ ତଥା ମୂଷିକ ବାହନ ରୂପରେ ଗଣପତି ସର୍ବଜନ ବିଦିତ। ଶ୍ରୀମନ୍ଦିରରେ ବେଢ଼ା ଥିବା ଅନ୍ୟାନ୍ୟ ଗଣପତି ମନ୍ଦିର ମଧ୍ୟରେ ଏଠାରେ ଆପଣ ଦେଖିବାକୁ ପାଇବେ ଗଣପତିଙ୍କର ଆପଣ ବଟ ଗଣେଶ, ନୃତ୍ୟ ଗଣେଶ ଆଉ କାଞ୍ଚି ଗଣେଶ, ଏଇ ତିନୋଟି ଗଣେଶଙ୍କର ମହାପ୍ରଭୁଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ରହିଛି। ଇଏ ବଟ ଗଣେଶ ବଟ ମୂଳରେ ବିଦ୍ୟମାନ ଅଛନ୍ତି। ମହାପ୍ରଭୁଙ୍କର ନଟ ଗଣେଶ ବା ନୃତ୍ୟରତ ଗଣେଶ ଇଏ କେଉଁଠାରେ ନା ମହାପ୍ରଭୁ ଆପଣ ଜାଣିଛନ୍ତି ବିମଳା ମନ୍ଦିର, ବିମଳା ମନ୍ଦିର ସମ୍ମୁଖ ଭାଗକୁ ଦକ୍ଷିଣକୁ ମୁଖ କରି ମହାପ୍ରଭୁଙ୍କର ଦୁଇଟି ଗଣେଶଙ୍କର ମୁଖ ହେଉଛି ଦକ୍ଷିଣକୁ, ଗୋଟିଏ ଗଣେଶଙ୍କର ମୁଖ ହେଉଛି ପୂର୍ବଙ୍କୁ। ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ବଟ ଗଣେଶ ସିଏ ମଧ୍ୟ ଦକ୍ଷିଣ ମୁଖ, ଆଉ ମହାପ୍ରଭୁଙ୍କର ନଟ ଗଣେଶ ବା ନୃତ୍ୟ ଗଣେଶ ସିଏ ମଧ୍ୟ ଦକ୍ଷିଣକୁ। ତା ସହିତ କାଞ୍ଚି ଗଣେଶ ମହାପ୍ରଭୁଙ୍କୁ ଯେଉଁ ଅଛନ୍ତି ସେ ତନ୍ତ୍ର ଉପରେ ବିଦ୍ୟମାନ, ତନ୍ତ୍ର ଶାସ୍ତ୍ରରେ, ତନ୍ତ୍ର ପଦ୍ଧତିରେ ଆଉ ତନ୍ତ୍ର ସାରରେ ମଧ୍ୟ ମହାପ୍ରଭୁଙ୍କର ପ୍ରପୂଜିତ। ସିଏ ଅଛନ୍ତି ପୂର୍ବ, ସମ୍ପୂର୍ଣ୍ଣ ଭାବରେ ପୂର୍ବକୁ ମୁଖ କରି ମହାପ୍ରଭୁ ଗଣପତି ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ବଟ ଗଣେଶଙ୍କର ମୁଖ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ପଟକୁ। ମହାପ୍ରଭୁଙ୍କର ବଟ ଗଣେଶ ପ୍ରଥମ ତଥା ମୁଖ୍ୟ ଅଟନ୍ତି। ବଟ ମୂଳରେ ଏହି ଗଣେଶଙ୍କର ଖ୍ୟାତି ବହୁତ ରହିଛି। ସେ କଳ୍ପ ଗଣେଶ, ଚିନ୍ତାମଣି ଗଣେଶ, ଇଏ ଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ହରଣ କରିଦିଅନ୍ତି, ଚିନ୍ତାକୁ ଆପଣଙ୍କର ହରଣ କରିଦିଅନ୍ତି ବୋଲି ଏଙ୍କର ନାମ ମଧ୍ୟ ଚିନ୍ତାମଣି ଗଣେଶ। ତା ସହିତ ବଟ ଗଣେଶ, ସିଦ୍ଧି ଗଣେଶ ନାମରେ ମଧ୍ୟ ପ୍ରସିଦ୍ଧ। ଜଗନ୍ନାଥ ଧାମ ପୁରୀ ପୁସ୍ତକରେ ବର୍ଣ୍ଣିତ ଥିବା ହୋଇଥିବାର ତଥ୍ୟ ଅନୁଯାୟୀ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପରେ ପରେ ପ୍ରତିଷ୍ଠା ହେବା ପୂର୍ବର ସର୍ବପ୍ରଥମେ ଇଏ ଗଣପତି ଭଗବାନଙ୍କର ବା ବଟ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ସେହିପରିକି ପ୍ରାଚୀନ ଉତ୍କଳ ପୁସ୍ତକରେ ଉଲ୍ଲେଖ ଅଛି ଯେ ମହାପ୍ରଭୁଙ୍କ ଅନଙ୍ଗ ଭୀମଙ୍କ ଦେବଙ୍କର ସମୟ ରାଜତ୍ୱ କାଳରେ ପରେ ପରେ ଶ୍ରୀମନ୍ଦିର ପରିସରରେ ଇନ୍ଦ୍ରଦେବ ଦେବସ୍ନାନ ମଣ୍ଡପ, ଈଶାନେଶ୍ୱର ଦେଉଳ, ଉତ୍ତରାୟଣୀ ଦେବୀ ଦେଉଳ, ବଟେଶ୍ୱର, ବଟମଙ୍ଗଳା ଗଣପତି ଆଉ ଅନନ୍ତ ବାସୁଦେବ, ଏଇଭଳି ଭାବରେ ବିଭିନ୍ନ ଭାବରେ ଯେଉଁ ଅଛନ୍ତି ସେ ବଟ ଗଣେଶଙ୍କର ମଧ୍ୟ ସେ ଅନଙ୍ଗ ଭୀମ ଦେବଙ୍କର ସମୟରେ ପ୍ରତିଷ୍ଠା ହୋଇଥିବାର ମଧ୍ୟ ବଟ ଗଣେଶଙ୍କର ମଧ୍ୟ କିଛିଟା ମଧ୍ୟ ମିଳିଥାଏ ସମ୍ବାଦ। ଯାହା ବି ହଉ, ମହାପ୍ରଭୁ ଗଣେଶଙ୍କ ଭଗବାନ ଭାବରେ ଇଏ ବଟ କେହି କେହି ମଧ୍ୟ କହିଥାନ୍ତି 700 ବର୍ଷର ପୁରାତନ ବୋଲି ଅନୁମାନ କରାଯାଇଥାଏ। ପୁନଶ୍ଚ ଉକ୍ତ ପୁସ୍ତକରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିରର ପରିସର ଅନ୍ୟାନ୍ୟ ଦେବ ଭୋଗ ଲାଗି ବନ୍ଦୋବସ୍ତ ପ୍ରକାର ଅନୁସାରେ ଏଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। 1466 ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଯେଉଁ କପିଳେଶ୍ୱର ପୁର ଗ୍ରାମର ନିବାସୀ ପଣ୍ଡିତ ଭଗବାନ ଦାସ ଶ୍ରୀମନ୍ଦିରର ପରିସରରେ ଥିବା କଳ୍ପବଟ ଶ୍ରୀ ଗଣେଶଙ୍କର ମନ୍ଦିର ସମ୍ମୁଖରେ ବା ମହାପ୍ରଭୁଙ୍କର ଆପଣ ଜାଣିଥିବେ ଏଇଠାରେ ହିଁ କଳ୍ପବଟର ମୂଳରେ ବସି କଳ୍ପବଟ ବା ଗଣେଶଙ୍କର ବଟବୃକ୍ଷରେ ମୂଳରେ ବସି ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ରଚନା କରିଥିଲେ ମହାପ୍ରଭୁଙ୍କର କ'ଣ ନା ଏଇ ଯେଉଁ ଭାଗବତ, ଯାହାର ନାମ ହେଉଛି ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ସେଇ ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ କ'ଣ ଲେଖାଯାଇଛି? ଅତି ବଡ଼ି ଜଗନ୍ନାଥ ଦଶମ ସ୍କନ୍ଦ ଭାଗବତ ଶ୍ରୀକୃଷ୍ଣ ସ୍ତୁତିର ବିଚାର ପଢ଼ନ୍ତି ଗଣେଶ ଅଗ୍ରତ। ଇଏ ବୋଲି ଗଣେଶଙ୍କର ଅଗ୍ରତରେ ପାଠ କରିବାର ମଧ୍ୟ ସୂଚନା ମଧ୍ୟ ମିଳିଥାଏ ମହାପ୍ରଭୁଙ୍କର ସେଇ ବଟମୂଳରେ, ଯେଉଁଠାରେ ବଟମୂଳରେ ଆପଣ ରହିବା ଦ୍ୱାରା, ବଟମୂଳରେ ମହାପ୍ରଭୁଙ୍କୁ ମଧ୍ୟ ଚିନ୍ତା କରିବା ଦ୍ୱାରା ସମସ୍ତ ପ୍ରକାର ଚିନ୍ତାକୁ ହରଣ କରିଦିଅନ୍ତି ଚିନ୍ତାମଣି ଗଣେଶ। ତାଙ୍କର ନାମ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନଙ୍କୁ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଆପଣ ଯିବେ, ସେଇ ବଟ ମୂଳରେ ଗଣେଶଙ୍କୁ ଦର୍ଶନ କରିବେ, ସେତେବେଳେ ଜାଣିପାରିବେ ମହାପ୍ରଭୁ ସେଇ ବଟ ଗଣେଶ କିପରି ଭାବରେ ଶ୍ୱେତ ମୁଖ, ଶ୍ୱେତ ମୁଖରେ ଶୋଭା ପାଉଥିବା ଯେଉଁ ମହାପ୍ରଭୁଙ୍କର ଶୁଣ୍ଢ ଆପଣ ଦେଖିଲେ କମନୀୟ, ଯାହାଙ୍କର ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ କିଏ ନା ବଳଭଦ୍ରଙ୍କର ରୂପ ମଧ୍ୟ। ବଳଭଦ୍ର ଯେତେବେଳେ କ'ଣ କରନ୍ତି, ଗଜାନନ ବେଶକୁ ଧାରଣ କରନ୍ତି, ଯେପରି ଭାବରେ ଦେଖାଯାଆନ୍ତି ସେଇଭଳି ଭାବରେ ମଧ୍ୟ ପ୍ରତୀୟମାନ ହୋଇଥାନ୍ତି ଗଣପତି ଭଗବାନ। ମହାପ୍ରଭୁ ଯେତେବେଳେ ଦେଖୁଥିବେ କ'ଣ ନା ମହାପ୍ରଭୁଙ୍କର କଳାମୁଖ ଗଣେଶ ମଧ୍ୟ ରହିଛନ୍ତି। ନିଜେ ମହାପ୍ରଭୁ ମଧ୍ୟ କଳାମୁଖ ଗଣେଶକୁ ବେଶକୁ ଧାରଣ କରନ୍ତି। ଯେତେବେଳେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କର। ସେଇଥିପାଇଁ ତ ପ୍ରଥମେ ସମସ୍ତେ ଗାଇ ଉଠନ୍ତି, ଗାଇଏ ଗଣପତି ଜଗବନ୍ଦନ, ଗାଇଏ ଗଣପତି ଜଗବନ୍ଦନ, ସିଦ୍ଧ ସଦନ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ, ମୋଦକ ପ୍ରିୟ ମୋଦ ମଙ୍ଗଳ ଦାତା, ବିଦ୍ୟାବାରିଧି ବୁଦ୍ଧି ବିଧାତା। ସେ ହେଉଛନ୍ତି ମୋଦକ ପ୍ରିୟ, ଆଉ ମୋଦକ ପ୍ରିୟ ମୋଦ ମଙ୍ଗଳ ଦାତା, ବିଦ୍ୟାବାରିଧି ବୁଦ୍ଧି ବିଦାତା। ବୁଦ୍ଧି ମଧ୍ୟ ଯାହାଙ୍କର ପୁତ୍ର ସନ୍ତାନ ତାର ବୁଦ୍ଧି ଏତେ ମାନେ ଯାହାକି ଆପଣ ଜାଣିପାରୁଥିବେ ଏତେ ବୁଦ୍ଧି ନାହିଁ, ଯାହାକି କୁହାଯାଇଛି ନିର୍ବୁଦ୍ଧିଆ ବୋଲି। ଆପଣ ତାଙ୍କୁ କ'ଣ କରିବେ ନା ଏଇ ବଟ ଗଣେଶଙ୍କର ପାଖରେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମରେ ଯଦି ଆପଣ ନାମ ଗୋତ୍ର ଅନୁସାରେ ପୂଜା କରନ୍ତି, ତାହେଲେ ମଧ୍ୟ ଗଣପତିଙ୍କୁ ବାରମ୍ବାର ବାରମ୍ବାର ଗଣପତି ମନ୍ତ୍ର ପାଠ କରନ୍ତି, ତାହେଲେ ମଧ୍ୟ ବୁଦ୍ଧି ପ୍ରଦାନ କରନ୍ତି, ସିଦ୍ଧି ପ୍ରଦାନ କରନ୍ତି। ଆଉ କ'ଣ ପ୍ରଦାନ କରନ୍ତି? ବିଘ୍ନକୁ ବିନାଶ କରିଦିଅନ୍ତି। ଆଉ ଗୋଟିଏ କଥା, ତାଙ୍କର ବାହନ ମଧ୍ୟ ବିରାଜମାନ କରିଛନ୍ତି ବାହାରେ, ସେ ପ୍ରତୀୟମାନ ଆପଣ ଦେଖିପାରୁଥିବେ 700 ବର୍ଷ ପୂର୍ବର ସେ ହେଉଛନ୍ତି ମୂଷିକ, ସେଠାରେ ବିରାଜମାନ କରିଛନ୍ତି। ଆପଣ ଦେଖିବେ ଯେପରି ଭାବରେ ଗୋଟିଏ ମୂଷାଟିକୁ ଧରିବେ, ମୂଷାଟିକୁ ଧରି ତାର ଉପର ଭାଗକୁ ଆପଣ ହାତ ମାରିବେ, ନିଶ୍ଚିତ ଭାବରେ ରୁମର କଣ୍ଟ କଣ୍ଟ କିମ୍ବା ଖାଦୁରିଆ ଖାଦୁରିଆ ଯେପରି ଭାବରେ ଲାଗିଥାଏ ସେଇଭଳିଆ ଲାଗିବ। ଏଠାରେ ମଧ୍ୟ ସହସ୍ର ବର୍ଷ ପୂର୍ବରେ ଯେଉଁ ଗଣପତି ଭଗବାନଙ୍କର ଆଗରେ ମୂଷିକ ବିଦ୍ୟମାନ ଅଛନ୍ତି, ଏବେ ମଧ୍ୟ ହାତ ମାରିଲେ ସମସ୍ତେ ଯାଆନ୍ତି ହାତ ମାରନ୍ତି। ଦେଖିଥିବେ ଗୋଟିଏ ପଥରରେ ଯଦି ହାତ ମାରନ୍ତି ସିଏ ମଧ୍ୟ ସମତଳ ହୋଇଯାଇଥାଏ, କିନ୍ତୁ ଏଟା ଏବେ ମଧ୍ୟ ଆପଣ ଯଦି ହାତ ମାରନ୍ତି ସେଇଭଳି ଭାବରେ ନିଶ୍ଚିତ ଭାବରେ ହାତକୁ ଟିକେ ଖଦଡ଼ିଆ ଖଦଡ଼ିଆ ମଧ୍ୟ ଲାଗିବ, ଯେପରି ଭାବରେ ଜୀବନ୍ତ ମହାପ୍ରଭୁଙ୍କର ଆଗରେ ବିରାଜମାନ କରିଛନ୍ତି ମୂଷିକ ରାଜ, ସେଇଭଳି ପ୍ରତୀୟମାନ ଏବେ ମଧ୍ୟ ହେଉଛି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି ମହାପ୍ରଭୁଙ୍କର ପାଖରେ ଚାଲିଛି। ଏବେ ମଧ୍ୟ ଯେତେବେଳେ ପୁରୀ ସହରରେ କାହାର ମଧ୍ୟ ଘରରେ ମୂଷା ମଧ୍ୟ ବହୁତ ବଢ଼ି ଯାଇଥାଏ, ସେ କ'ଣ କରନ୍ତି? ମୂଷା ଔଷଧ ପକାନ୍ତି ନାହିଁ କି କ'ଣ କରନ୍ତି ନାହିଁ, ଜନ୍ତା ବସାନ୍ତି ନାହିଁ। ସେ ମହାପ୍ରଭୁ ସମର୍ପିତ ରୁହନ୍ତି। ସେ ସମର୍ପଣର ଭାବ ଅନୁସାରେ ସେ କ'ଣ କର ଭଗବାନଙ୍କୁ କ'ଣ କରିଦିଅନ୍ତି ନା ସେଇଠାରେ ଯାଇ କହିଦିଅନ୍ତି କାହାଙ୍କର ନା ପ୍ରଭୁଙ୍କୁ ଲଡ଼ୁ ଟିକେ ଭୋଗ ଦେବେ, ଯେଉଁ ରାଶି ଲଡ଼ୁ ଭୋଗ ଦେଇ ମୂଷାକୁ ସମର୍ପଣ କରିସାରିଲା ପରେ ମୂଷିକର କାନରେ କହିଦିଅନ୍ତି ମହାପ୍ରଭୁ ଯେ କି ଆପଣ କାହିଁକି ସେଠାରେ ଉତ୍ପାତ କରୁଛନ୍ତି ମୋ ଘରେ, ଆପଣଙ୍କର ମୋର ମୁଁ କ'ଣ ଭୁଲ କରିଛି କି, ମୋତେ ଟିକେ କ୍ଷମା କରିଦିଅନ୍ତୁ ଆଉ ମୋ ଘରକୁ ଆପଣ ରକ୍ଷା କରନ୍ତୁ। ଏଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ କହିସାରିଲା ପରେ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ କିଛି ଦିନ ପରେ ମଧ୍ୟ ତାଙ୍କ ଘରେ ମଧ୍ୟ ମୂଷା ମଧ୍ୟ ଦେଖିବାକୁ ଏତେ ପ୍ରାପ୍ତି ହୁଏ ନାହିଁ। ମୂଷା ଦେଖିବାକୁ ପ୍ରାପ୍ତି ହେଲେ ମଧ୍ୟ କିଛି ଅନିଷ୍ଟ କରନ୍ତି ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୂଷିକ ଭଗବାନ ସ୍ୱତନ୍ତ୍ର ଭାବରେ ଦେଖିବାକୁ ଗଲେ ଯେଉଁ ଗଣପତି ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ମିଳିଥାଏ, ଗଣପତି ଭଗବାନଙ୍କର ଯେ କି ଶୈବ ପୁରାଣ ଅନୁସାରେ ଗଣେଶଙ୍କର ଉପାଖ୍ୟାନ, ସେ ହେଉଛନ୍ତି ମୂଷିକ ରାଜ, ସାଧାରଣ ନୁହଁ, ଇଏ ହେଉଛନ୍ତି ସ୍ୱତନ୍ତ୍ର ଯମରାଜ ହିଁ ମୂଷିକ ରାଜ ରୂପରେ ବିଦ୍ୟମାନ ଅଛନ୍ତି। ଆପଣ ଦେଖୁଥିବେ ଇଏ କିମ୍ବଦନ୍ତୀ ନୁହଁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ପୁରାଣ ଆଖ୍ୟାନ। ଏ ପୁରାଣ ଆଖ୍ୟାନକୁ ଦେଖିବାକୁ ଗଲେ ଯେତେବେଳେ କୈଳାସପୁରରେ ଗଣପତି ଭଗବାନ ରହିଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ଆକାଶ ମାର୍ଗରେ ଯମରାଜ ଚିତ୍ରଗୁପ୍ତଙ୍କର ସହିତ କ'ଣ କରୁଛନ୍ତି ନା କେଉଁଠାକୁ ଗମନ କରୁଛନ୍ତି। ସେତେବେଳେ ଦର୍ଶନ କରିଛନ୍ତି ନା କୈଳାସ ପର୍ବତରେ ଇଏ ମହାପ୍ରଭୁ ଗଣପତି ଭଗବାନଙ୍କୁ ଦର୍ଶନ କରିଛନ୍ତି। ଜାଣିନାହାନ୍ତି ଇଏ କିଏ ନା ଗଣପତି ଭଗବାନ ଇଏ କିଏ ନା ଜାଣିନାହାନ୍ତି। ସେତେବେଳେ କ'ଣ କରିଛନ୍ତି ନା ଏଇ ସୁନ୍ଦର ଭାବରେ ଦେଖିଛନ୍ତି, ସୁନ୍ଦର ବାଳକଟିଏ, ପୁଣି ମଣିଷ ଭଳି ଆକୃତିର ସବୁ ସମ୍ପୂର୍ଣ୍ଣ ଶରୀର ଆଉ ମୁଖ ହେଉଛି ହସ୍ତିର। ଯେପରି ଭାବରେ ଦେଖିଛନ୍ତି ଅଦ୍ଭୁତ ଜନ୍ତୁ ଭାବିଛନ୍ତି, ଅଦ୍ଭୁତ ବାଳକ ଭାବି ସେ କ'ଣ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି ଯମପୁରକୁ ନେଇଯିବା ପାଇଁ। ତାଙ୍କର ଯେତେବେଳେ ଯମଙ୍କର ଏକ ଫାଶ ଅଛି, ଆପଣ ଦେଖିଥିବେ ଯମଙ୍କର ଯେତେବେଳେ ବର୍ଣ୍ଣନା ହୋଇଥାଏ, ଧ୍ୟାନମାନଙ୍କରେ ବର୍ଣ୍ଣନା ହୋଇଥାଏ, ସେଇ ଫାଶର ମଧ୍ୟ ଯମ ଫାଶର ମଧ୍ୟ ବର୍ଣ୍ଣନା ଆସିଥାଏ। ସେ ଅନୁସାରେ ଯମ ଫାଶକୁ ଯେତେବେଳେ ପ୍ରକ୍ଷେପ କରିଛନ୍ତି, ସେତେବେଳେ କ'ଣ ହୋଇଛି ନା ସେତେବେଳେ ଗଣପତି ଭଗବାନ ମଧ୍ୟ ତାଙ୍କର ସିଦ୍ଧିଦାତା, ସେ ମଧ୍ୟ ଯୋଧ୍ୟରେ ନିପୁଣ। କାହିଁକିନା ସବୁ ଦେବତାମାନେ ହିଁ ଶକ୍ତି ପ୍ରଦାନ କରିଛନ୍ତି, ସବୁ ଦେବତାମାନେ ହିଁ ଅଗ୍ରପୂଜ୍ୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କର ବଳକୁ ସେ କ'ଣ କରିଛନ୍ତି, ସେତେବେଳେ ସେଇ ମହାପ୍ରଭୁଙ୍କର ଯେତେବେଳେ କ'ଣ ସେପଟେ ଯମରାଜଙ୍କର ଯେତେବେଳେ ଫାଶ ପଡ଼ିଛି, ସେଇ ଯମରାଜଙ୍କ ଫାଶକୁ ଧରି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଟାଣି ଦେଇଛନ୍ତି ବା ତଳକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାକୁ ଟାଣି ଦେଇଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଛି ନା ଯମରାଜ ମଧ୍ୟ ସେଇ ଆସିଯାଇଛନ୍ତି ଶିବାଳୟକୁ। ଶିବାଳୟକୁ ଅର୍ଥାତ୍ ମହାପ୍ରଭୁଙ୍କର ସେଠାରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ତାଙ୍କୁ ତତ୍କ୍ଷଣାତ୍ ଯେହେତୁ ଯମଫାଶ ପକେଇଛନ୍ତି, ସେତେବେଳେ ତତ୍କ୍ଷଣାତ୍ ଗଣପତି ଭଗବାନ କ'ଣ କରିଛନ୍ତି, ତୁମ ମୂଷିକ ଭବ ଏତିକି କହିଦେଇଛନ୍ତି। ଯେତେବେଳେ ସେ ସାଙ୍ଗେ ସାଙ୍ଗେ ମୂଷିକ ହୋଇଯାଇଛନ୍ତି ଆଉ ତାଙ୍କ ଉପରେ ପାଦ ମଧ୍ୟ ରଖିଛନ୍ତି। ଏ ମଧ୍ୟ ପ୍ରମାଣିତ ମିଳିଥାଏ। ଇଏ ହେଉଛନ୍ତି ସାକ୍ଷାତ ଯମରାଜ ହେଉଛନ୍ତି ମହାପ୍ରଭୁଙ୍କର କ'ଣ ନା ମହାପ୍ରଭୁଙ୍କର ଏଇ ଯେଉଁ ଗଣପତି ଭଗବାନଙ୍କର ବାହନ ହେଉଛନ୍ତି ସାକ୍ଷାତ ଯମରାଜ ରୂପରେ ବିଦ୍ୟମାନ ଅଛନ୍ତି। ଆଉ ବଟ ଗଣେଶଙ୍କର ପାଖରେ ଯେଉଁ ଦେଖୁଛନ୍ତି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଳା ରଙ୍ଗର ମୁଗୁନି ପଥରରେ ନିର୍ମିତ, ପ୍ରାୟତଃ 3ରୁ 2.5ରୁ 3 ଫୁଟ ଭିତରେ ମହାପ୍ରଭୁଙ୍କର ଉଚ୍ଚତାରେ ବିଶିଷ୍ଟ ଗଣପତି ଭଗବାନ ବିଦ୍ୟମାନ ଅଛନ୍ତି। ଆଉ ଏଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ ଗଣପତି ଭଗବାନଙ୍କର। ଯାହା ଆପଣ ଜାଣିଥିବେ, ଗଣେଶ ଚତୁର୍ଦ୍ଦଶୀରେ ଯେଉଁ ଚତୁର୍ଦ୍ଦଶୀ ମଧ୍ୟ ଆସିଥାଏ, ସେଇ ଅନୁସାରେ ମଧ୍ୟ ବୁଧବାରରେ ମଧ୍ୟ ବିଶେଷ ଭାବରେ ପୂଜା ହୋଇଥାଏ। ଆଉ ଗଣେଶ ଚତୁର୍ଦ୍ଦଶୀରେ ମଧ୍ୟ ସମସ୍ତେ ଏଠାରେ ମଧ୍ୟ ଆସି ବ୍ରତ ବାନ୍ଧିଥାନ୍ତି, ପୁଷ୍ପାଞ୍ଜଳି ଦେଇଥାନ୍ତି ଆଉ ବିଶେଷ ଭାବରେ ଲଡ଼ୁ ଭୋଗ କରିଥାନ୍ତି। ଆଉ ଗୋଟିଏ ପ୍ରିୟ ବସ୍ତୁ ମହାପ୍ରଭୁଙ୍କର ହେଉଛନ୍ତି କ'ଣ? ଲାଲ ପୁଷ୍ପ ମଧ୍ୟ ପ୍ରିୟ। ତା ସହିତ ଦୁର୍ବାଙ୍କୁରେଣ ଯୋ ଯଜତି, ଯୋ ଦୁର୍ବାଙ୍କୁରେଣ ଅର୍ଥାତ୍ ଦୁବ, ଯେଉଁ ଦୁବ ଘାସ ଦ୍ୱାରା ଯେଉଁ ମହାପ୍ରଭୁଙ୍କୁ ଅର୍ଚ୍ଚନ କରିଥାଏ, ଗୋଟିଏ ଗୋଟିଏ ନାମରେ ଗୋଟିଏ ଗୋଟିଏ ଅର୍ଚ୍ଚନ। ଦୁର୍ବାଙ୍କୁରେଣ ସମର୍ପୟାମି, ଓମ୍ ଗଣପତେ ନମଃ, ଦୁର୍ବାଙ୍କୁରେଣ ସମର୍ପୟାମି, ଗୋଟିଏ ଗୋଟିଏ ଏଇଭଳି ଭାବରେ ସହର୍ଷ ଅର୍ଚ୍ଚନ ମଧ୍ୟ, ଯାହାକୁ କୁହାଯାଇଥାଏ ଦୁର୍ବାର୍ଚ୍ଚନ ବୋଲି କୁହାଯାଇଥାଏ। ଏ ଦୁର୍ବାର୍ଚ୍ଚନ ମଧ୍ୟ ଯିଏ କରିଥାଏ, ନ ହେଉଥିବା କାମ ମଧ୍ୟ ଶୀଘ୍ରାତି ଶୀଘ୍ର ଭାବରେ ମଧ୍ୟ ହୋଇଯାଇଥାଏ। ଇଏ ହେଉଛନ୍ତି ବିଶ୍ୱାସ। କାହିଁକି ନା ବିଶ୍ୱାସରେ ମହାପ୍ରଭୁ ମିଳିଥାନ୍ତି, ତର୍କରେ ଆଜ୍ଞା ମିଳନ୍ତି ନାହିଁ।
ମହାପ୍ରଭୁଙ୍କୁ ବିଶ୍ୱାସରେ ଆମେ ଯଦି ଅଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଆଜି ନାହିଁ, କାଲି ନାହିଁ, ପହରଦିନ ନିଶ୍ଚିତ ଭାବରେ ମିଳିବେ। ଏ ବର୍ଷ ନୁହଁ, ଆର ବର୍ଷ ନିଶ୍ଚିତ ଭାବରେ ମିଳିବେ। ପ୍ରାପ୍ତି ହେବା ସୁନିଶ୍ଚିତ। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ନିଶ୍ଚିତ ଭାବରେ ପ୍ରାପ୍ତି ହେବା। ଧ୍ରୁବଙ୍କ କଥା ଯେତେବେଳେ ଆସିଥାଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ଯାଇ ପଚାରୁଛନ୍ତି, ନାରଦ ମହାମୁନି ପଚାରୁଛନ୍ତି, ମହାପ୍ରଭୁ, ଏତେ କମ ବୟସ, ଏତେ କମ ତପସ୍ୟା, ଆପଣ ତାକୁ ଏତେ ବଡ଼ ପ୍ରାପ୍ତି ଦେଇଦେଲେ ଧ୍ରୁବପଦ। ଯେତେବେଳେ ସାକ୍ଷାତ ଭାବରେ କ'ଣ କରିଛନ୍ତି, ନାରାୟଣଙ୍କୁ, ନାରଦଙ୍କୁ ନାରାୟଣ ନେଇକି ଯାଉଛନ୍ତି, ଏକ ପାହାଡ଼ ଦେଖାଉଛନ୍ତି, ବିରାଟ ବଡ଼, ବିରାଟ ବିରାଟ ବଡ଼ ପାହାଡ଼। ଇଏ କ'ଣ ନା ଦୂରରୁ ଦେଖିଲେ ଧଳା ଧଳା ପାହାଡ଼, ଯେତେବେଳେ ପାଖକୁ ଗଲେ କହିଲେ ଇଏ ତ ଅସ୍ଥି। କହିଲେ ଇଏ ଯେତେ ଥର ଧ୍ରୁବ ଜନ୍ମ ହେଇଛନ୍ତି, ତାଙ୍କର ଖଣ୍ଡିଏ ଖଣ୍ଡିଏ ଇଏ ହେଉଛନ୍ତି ଅସ୍ଥି। ଇଏ ଖଣ୍ଡିଏ ଖଣ୍ଡିଏ ଅସ୍ଥି ରହିକି ଏତେ ବଡ଼ ପାହାଡ଼ ହେଲାଣି, କେତେ ଜନ୍ମ ଜନ୍ମାନ୍ତର ତପସ୍ୟାରେ ସେ ଫଳ ପ୍ରାପ୍ତି ହେଇଛନ୍ତି। ସେଇଭଳି ଭାବରେ ଆମେ ଜପତେ ଚାଲ, ମହାପ୍ରଭୁଙ୍କର ନାମ ଜପତେ ଚାଲ, କାମ କରତେ ଚାଲ, ଆପଣଙ୍କର ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ସେ ସମୟ ହୋଇଗଲାଣି। ଆପଣ ମଧ୍ୟ କାମ କରନ୍ତୁ, ମହାପ୍ରଭୁଙ୍କର ନାମ ନିଅନ୍ତୁ। କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥ ଜଗନ୍ନାଥଙ୍କୁ ଆପଣ ସ୍ମରଣ କରିଚାଲନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିଚାଲନ୍ତୁ। ୟା ପରେ ମଧ୍ୟ ଆପଣ ଆସନ୍ତୁ, ସୁନ୍ଦରାତୀତ ସୁନ୍ଦର ମହାପ୍ରଭୁଙ୍କର ଏକ ଭଜନ ଶ୍ରବଣ କରିବା। ଭଜନ ପରେ ପରେ ମଧ୍ୟ ମହାପ୍ରଭୁଙ୍କର ଆସିଥିବା ଭକ୍ତମାନଙ୍କର କଥା ମଧ୍ୟ ଶ୍ରବଣ କରିବା। ଭକ୍ତ ଆଉ ଭଗବାନଙ୍କର କଥାକୁ ମଧ୍ୟ ଶ୍ରବଣ କରିବା, କିନ୍ତୁ ପ୍ରଥମେ ଆଗେ ସଙ୍ଗୀତ ଶ୍ରବଣ କରିବା। ଜୟ ଜଗନ୍ନାଥ।